ସ୍କୁଲ୍ କ୍ୟାମ୍ପସରେ ନବଜାତର ମୃତଦେହ। ରାଜଧାନୀ ଭୁବନେଶ୍ବରରେ ଚାଞ୍ଚଲ୍ୟ। ଏକ ସ୍କୁଲ୍ କ୍ୟାମ୍ପସ୍ ଭିତରୁ ନବଜାତର ମୃତଦେହ ଉଦ୍ଧାର ହୋଇଛି। ଡଷ୍ଟବିନ୍ ଭିତରୁ ନବଜାତର ମୃତଦେହ ଜବତ କରିଛି ପୋଲିସ। ଭିଏସ୍ଏସ୍ ନଗର ଅଞ୍ଚଳରେ ଏକ ଘରୋଇ ସ୍କୁଲର ଡଷ୍ଟବିନ୍ରୁ ଏ ମୃତଦେହ ମିଳିଛି। ସିସିଟିଭି ଯାଞ୍ଚ ସହ ଛାନଭିନ୍ କରୁଛି ଶହୀଦନଗର ଥାନା ପୋଲିସ। ସ୍କୁଲ୍ କ୍ୟାମ୍ପସରେ ନବଜାତର ମୃତଦେହ। ରାଜଧାନୀ ଭୁବନେଶ୍ବରରେ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଏକ ସ୍କୁଲ୍ କ୍ୟାମ୍ପସ୍ ଭିତରୁ ନବଜାତର ମୃତଦେହ ଉଦ୍ଧାର ହୋଇଛି, ତା ପୁଣି ଡଷ୍ଟବିନ୍ ଭିତରୁ। ତେବେ ମୃତଦେହକୁ ଜବତ କରିଛି ପୋଲିସ। ଭିଏସ୍ଏସ୍ ନଗର ଅଞ୍ଚଳର ଏକ ଘରୋଇ ସ୍କୁଲର ଡଷ୍ଟବିନ୍ରୁ ମିଳିଛି ଏ ମୃତଦେହ। ସିସିଟିଭି ଯାଞ୍ଚ ସହ ଛାନଭିନ୍ କରୁଛି ଶହୀଦନଗର ଥାନା ପୋଲିସ। ଜ୍ୟୋତିପ୍ରକାଶ ପତି ଅଧିକ ସୂଚନା ପାଇଁ ଆମ ସହଯୋଗୀ ରହିଛନ୍ତି। ଜ୍ୟୋତିପ୍ରକାଶ, ନବଜାତର ମୃତଦେହ ସ୍କୁଲ କ୍ୟାମ୍ପସରୁ ପୁଣି ଡଷ୍ଟବିନ୍ରୁ, ଜାଣିବାକୁ ଚାହିଁବୁ ଏ ପୁରା ଘଟଣା କଣ? ନବଜାତର ମୃତଦେହ ଆସିଲା କୋଉଠୁ? ପୋଲିସର ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି କି?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଆଜି ପ୍ରାୟ ଦିନ 12ଟା ସମୟରେ ଯେତେବେଳେ ବିଏମସିର ସଫେଇ କର୍ମଚାରୀ ମାନେ ଭିଏସ୍ଏସ୍ ନଗରରେ ଥିବା ଏକ ଘରୋଇ ସ୍କୁଲ ଭିତରକୁ ଯାଇଥିଲେ ଏବଂ ଯେତେବେଳେ ସଫେଇ କର୍ମଚାରୀ ମାନେ ଅଳିଆ ଆଣନ୍ତି, ସେତେବେଳେ ଓଦା ଶୁଖିଲା ଅଳିଆକୁ ଅଲଗା ଅଲଗା କରି ଆଣନ୍ତି। ଯୋଉ ସମୟରେ ଗୋଟେ ଅଖା ଭିତରେ କୁହାଯାଉଛି ଯେ ନବଜାତର ମୃତଦେହ ଥିବାର ସେମାନେ ସେ ସମୟ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ କର୍ପୋରେଟର ଏବଂ ଶହୀଦନଗର ଥାନା ପୋଲିସକୁ ଜଣାଇଥିଲେ। ଜଣାଇବା ପରେ ପୋଲିସ ପହଞ୍ଚିଥିଲା ଏବଂ ଏଇ ମୃତଦେହକୁ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ପଠାଇ ଦେଇଛି। କିନ୍ତୁ ବଡ କଥା ହଉଛି, ଗୋଟେ ଘରୋଇ ସ୍କୁଲ କ୍ୟାମ୍ପସ ଅର୍ଥାତ୍ ମୃତଦେହ କୋଉଠୁ ଆସିଲା, କିଏ ଆଣି ପକେଇଲା ଏବଂ ଆଣିବା ପଛରେ ଉଦ୍ଦେଶ୍ୟ କଣ, ତାକୁ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରୁଛି। କୁହାଯାଉଛି ପ୍ରି ମେଚ୍ୟୁର ପିଲାଟି ଯେ ନବଜାତଟି କୁହାଯାଉଛି ଏବଂ ବର୍ତ୍ତମାନ ଯୋଉ ସିସିଟିଭି ଲାଗିଛି, ସ୍କୁଲର ସିସିଟିଭି ଲାଗିଛି, ସିସିଟିଭି ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି ଶହୀଦନଗର ଥାନା ପୋଲିସ। ଏବଂ ବଡ କଥା ହଉଛି, କାଲି ରାତିଠୁ ଆଜି ପର୍ଯ୍ୟନ୍ତ ସିସିଟିଭିକୁ ଯାଞ୍ଚ କରାଯାଉଛି, କାହିଁକିନା ନବଜାତ ବେଶୀ ସମୟରେ ହେଇନଥିବା କଥା କୁହାଯାଉଛି ଏବଂ ଜନ୍ମ ହେବାର କିଛି ଘଣ୍ଟା ଭିତରେ ଡଷ୍ଟବିନ ମିଳିଛି। ଏବଂ କାହିଁକି ଏବଂ କୋଉ ପରିସ୍ଥିତିରେ ସ୍କୁଲ୍ କ୍ୟାମ୍ପସ ଭିତରକୁ ଆସିଲା ତାକୁ ସମସ୍ତେ ନେଇକି
ସ୍କୁଲ କର୍ତ୍ତୃପକ୍ଷ, ଜ୍ୟୋତିପ୍ରକାଶ, ସ୍କୁଲ କର୍ତ୍ତୃପକ୍ଷ କଣ କହୁଛନ୍ତି? କେମିତି କେହି ଜାଣିପାରିଲେନି?
ନିଶ୍ଚୟ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ସ୍କୁଲର କୌଣସି କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏଇଠି ହିଁ ବଡ କଥା, ଯେତେବେଳେ ଘରୋଇ ସ୍କୁଲର ସିକ୍ୟୁରିଟି ଗାର୍ଡ ସବୁବେଳେ ଜଗୁଛନ୍ତି, ସିସିଟିଭି ସର୍ଭିଲାନ୍ସ ଭିତରେ ରହୁଛି, ତା ଭିତରୁ କିଏ କେମିତି ମୃତଦେହ ଆଣିଲା? ଏବଂ ବଡ କଥା ଯେ ଗୋଟେ ଅଖା ବ୍ୟାଗ ଭିତରେ, ଅର୍ଥାତ୍ ଯଦି ବି କେହି ଜଣେ ମୃତଦେହ ଆଣିକି ଥୋଇବା କଥା କୁହାଯାଉଛି କିମ୍ବା ରଖିବା କଥା କୁହାଯାଉଛି ଯେ ୟାକୁ କୋଉଠି ନା କୋଉଠି ଗୋଟେ କନସ୍ପିରେନ୍ସି ଆ ପଛରେ ରହିଛି, କାହିଁକି ନା ଅଖାରେ ଆଣିଲେ କେହି ସନ୍ଦେହ କରିବେନି, ଅଳିଆ ବୋଲି ଭାବିବେ। ଯଦି ବିଏମସି କର୍ମଚାରୀ ମାନେ ଯଦି ସେ ଅଖାକୁ ଖୋଲି ନଥାନ୍ତେ ଅଳିଆ ଭାବିକି, ତାହେଲେ ଏ ଘଟଣା ବି ସାମ୍ନାକୁ ଆସିନଥାନ୍ତା। ସବୁଦିନିଆ ଭଳିଆ ବିଏମସି କର୍ମଚାରୀ ମାନେ ଅଳିଆ ନେଇଥାନ୍ତେ, ସେମାନେ ତାଙ୍କର ଫିଙ୍ଗି ଦେଇଥାନ୍ତେ। କିନ୍ତୁ ଯେତେବେଳେ ବିଏମସି କର୍ମଚାରୀଙ୍କ ମନରେ ସନ୍ଦେହ ହେଇଥିଲା ଯେ ଏଇଟା ଓଦା ଅଳିଆ ନା ଶୁଖିଲା ଅଳିଆ, ଏବଂ ସେତେବେଳେ ଯାଇକି ଏ ଘଟଣା ସାମ୍ନାକୁ ଆସିଥିଲା ପୂଜା।
ନିହାତି ଜ୍ୟୋତିପ୍ରକାଶ, ଘରୋଇ ସ୍କୁଲର କ୍ୟାମ୍ପସ ଯାହା ଭିତରକୁ କେବଳ ସ୍କୁଲ କର୍ତ୍ତୃପକ୍ଷ, ସ୍କୁଲର ଷ୍ଟାଫ ହୁଅନ୍ତୁ, ଛାତ୍ରଛାତ୍ରୀ ହିଁ ଯାଉଥିବେ, କିନ୍ତୁ ତା ଭିତରେ ନବଜାତର ମୃତଦେହ କେମିତି ଆସିଲା, ଇଏ ବଡ଼ ପ୍ରଶ୍ନ, ଯାହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ଯୋଉଥିପାଇଁ ସେ ଅଖାକୁ ଖୋଲା ଯାଇଥିଲା।
କିନ୍ତୁ ଏଭଳି ଏକ ଘଟଣା ନିଶ୍ଚିତ ଭାବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।